ଆଜି ଆମେ ପଢ଼ିବା ଏକାଧିକେନ ପ୍ରଣାଳୀରେ ଯୋଗ ଓ ବିୟୋଗ। ପ୍ରଥମେ ପଢ଼ିବା ଏକାଧିକେନ ଯୋଗ। ଏକାଧିକେନ ଏକାଧିକ ଚିହ୍ନ ବ୍ୟବହାର କରି ଯୋଗ କରିବା। ଏକାଧିକ ଚିହ୍ନ ବ୍ୟବହାର କରି ଆମେ ପ୍ରଥମେ ଯୋଗ କରିବା। ଦେଖ ପିଲାମାନେ, 54ରେ 88 ଗୁଣି 88 ଯୋଗ କରିବା। 54ରେ ଆମେ 88 ଯୋଗ କରିବା। ପ୍ରଥମେ କ'ଣ କରିବା? 54ର ଏକ ଘର ଅଙ୍କ 4 ଏବଂ 88ର ଏକ ଘର ଅଙ୍କ 8। ପ୍ରଥମେ 8କୁ 4ରେ ଯୋଗ କରିବା। 8କୁ 4 ଯୋଗ କଲେ 12। 12, 12ର ଦଶ ଘର ଅଙ୍କ 1। ଏହି 1କୁ 4ର ବାମ ପଡ଼ୋଶୀ ଅଙ୍କରେ ବିନ୍ଦୁ ରୂପେ ସୂଚିତ କରିବା ଏବଂ ରହିଲା କେତେ? 2। 2କୁ ତଳେ ଲେଖିଦେବା। ଏବେ କ'ଣ କରିବା? 8କୁ 5 ସହିତ ଯୋଗ କରିବା। 8ରୁ 5 ଯୋଗ କଲେ 13, ବିନ୍ଦୁ ପାଇଁ 1 ମିଶିବ, 13 14। ଏବେ ପିଲାମାନେ ଅନ୍ୟଟି ଦେଖ, 95ର 76 ଯୋଗ କରିବା। 95ର 76 ଆମେ ଯୋଗ କରିବା। ପ୍ରଥମେ ଦେଖ, 6କୁ 5 ଯୋଗ କରିବା। 6ର 5 ଯୋଗ କଲେ କେତେ ହେବ ପିଲାମାନେ? 11। 11ର ଦଶ ଘର ଅଙ୍କ ହେଉଛି 1। 1କୁ 5ର ବାମ ପଡ଼ୋଶୀ ଅଙ୍କ 9ରେ ବିନ୍ଦୁ ରୂପେ ସୂଚିତ କରିବା। ଆଉ ରହିଲା କେତେ ପିଲାମାନେ? 1। 1କୁ ତଳେ ଲେଖିଦେବା, ସେ ସିଧାର ତଳେ ଲେଖିବା। ଏବଂ ଏବେ କ'ଣ କରିବା? 9ରେ 7 ଯୋଗ କରିବା। 9ରେ 7 ଯୋଗ କଲେ 16, ବିନ୍ଦୁ ପାଇଁ 1 ଯୋଗ କରିବା, 16 1 17। ବହୁତ ସହଜ ଗୁଡ଼ାକ ସବୁ। ତାପରେ ଦେଖ, 86ରେ 94 ଯୋଗ କରିବା। ପ୍ରଥମେ ଦେଖ ପିଲାମାନେ, 6କୁ 4ରେ ଯୋଗ କରିବା। 6ରେ 4 ଯୋଗ କଲେ କେତେ ପିଲାମାନେ? 10। 10ର ଦଶ ଅଙ୍କ ହେଉଛି 1। 1କୁ 6ର ବାମ ପଡ଼ୋଶୀ ଅଙ୍କ 8ରେ ବିନ୍ଦୁ ରୂପେ ସୂଚିତ କରିବା। ରହିଲା ପିଲାମାନେ କେତେ? 0। 0କୁ ତଳେ ଲେଖିଦେବା। ବର୍ତ୍ତମାନ 9ର 8 ଯୋଗ କଲେ 17, ବିନ୍ଦୁ ପାଇଁ 1 ଯୋଗ କରିବା, ହେଲା 18। ସେହିପରି ପିଲାମାନେ ଦେଖ, 84ରେ 99 ଯୋଗ କରିବା। ସେହିପରି ଦେଖ, 9କୁ 4 ଯୋଗ କରିବା। 9 4 ଯୋଗ କଲେ କେତେ ପିଲାମାନେ? 13। 13ର ଦଶ ଅଙ୍କ ହେଉଛି 1। 1କୁ 4ର ବାମ ପଡ଼ୋଶୀ ଅଙ୍କ 8ରେ ବିନ୍ଦୁ ରୂପେ ସୂଚିତ କରିବା। ଆଉ ରହିଲା କେତେ ପିଲାମାନେ? 3। 3କୁ ତଳେ ଲେଖିଦେବା। ବର୍ତ୍ତମାନ ପିଲାମାନେ 9ର 8 ଯୋଗ କଲେ 9 8 17, ବିନ୍ଦୁ ପାଇଁ 1 ଯୋଗ କରିବା, 18, 183। ପିଲାମାନେ ଆଉ ଗୋଟେ ଦେଖ, 88 92 45। ସେହିପରି ପିଲାମାନେ ଦେଖ, 5ରେ 2 ଯୋଗ କରିବା। 5ରେ 2 ଯୋଗ କଲେ 7। 7ର 8 ଯୋଗ କରିବା 15। 7 8 ମିଶିଲେ କେତେ ପିଲାମାନେ? 15। ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ସେତେବେଳେ ଦଶ ଘର ଅଙ୍କକୁ ସେହି ସଂଖ୍ୟାର ବାମ ପଡ଼ୋଶୀ ଅଙ୍କରେ ବିନ୍ଦୁ ରୂପେ ସୂଚିତ କରାଯାଏ ଏବଂ ଏକ ଘର ଅଙ୍କକୁ ତଳେ ଲେଖାଯାଏ। ଏଠି ଆମେ ଲେଖିଲେନି କାହିଁକି? 5 2 ମିଶିଲେ 7, ଏଇଟା ଏକ ଘର ଅଙ୍କ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏଠି ଆମେ ଲେଖିଲେ ନାହିଁ। ହଉ ପିଲାମାନେ, କେତେ ହେଲା? 15। ଆର ଦଶର ଅଙ୍କ 1କୁ 8ର ବାମ ପଡ଼ୋଶୀ ଅଙ୍କ 8ରେ ବିନ୍ଦୁ ରୂପେ ସୂଚିତ କରିବା। ଆଉ ପିଲାମାନେ ରହିଲା କେତେ? 5। 5କୁ ତଳେ ଲେଖିଦେବା। ବର୍ତ୍ତମାନ ପିଲାମାନେ ଦେଖ, 9ରେ 4 ଯୋଗ କଲେ 9 4 13। 13ର 8 ଯୋଗ କଲେ 13 8 21। 21 ବିନ୍ଦୁ ପାଇଁ 1 ଯୋଗ କରିବେ, 1 ଯୋଗ କଲେ 22।
ପିଲାମାନେ ଦେଖ, 75ରେ 83 ସହିତ 56 ଯୋଗ କରିବା। ସେହିପରି ପିଲାମାନେ ଦେଖ, 6ରେ 3 ମିଶିଲେ 9, 9ର 5 ଯୋଗ କଲେ 9 5 14। ଏହାର ଦଶର ଅଙ୍କ 1କୁ 5 ବାମ ପଡ଼ୋଶୀ ଅଙ୍କ 7ରେ ବିନ୍ଦୁ ରୂପେ ସୂଚିତ କରିବା। ରହିଲା କେତେ? 4, 4କୁ ତଳେ ଲେଖିବା। 8ରେ 5 ଯୋଗ କଲେ 8 5 13, 13 7 ଯୋଗ କଲେ 20, ବିନ୍ଦୁ ପାଇଁ 1 ଯୋଗ କରିବା ହେଲେ 21। ଦେଖ, 48ରେ 56 ଯୋଗ କରିବା। 48ର ଏକ ଘର ଅଙ୍କ 8 ଏବଂ 56 ଏକ ଘର ଅଙ୍କ 6। 8ରେ 6 ଯୋଗ କରିବା, 8 ଯୋଗ କଲେ 14, 14ର ଦଶର ଅଙ୍କ ହେଉଛି 1, 1କୁ 8ର ବାମ ପଡ଼ୋଶୀ ଅଙ୍କ 4ରେ ବିନ୍ଦୁ ରୂପେ ସୂଚିତ କରିବା। 1, 1କୁ 8ର ବାମ ପଡ଼ୋଶୀ ଅଙ୍କ 4ରେ ବିନ୍ଦୁ ରୂପେ ସୂଚିତ କରିବା। ଆଉ ରହିଲା ହେଲା 4, 4କୁ ତଳେ ଲେଖିଦେବା। ବର୍ତ୍ତମାନ 5 4 ଯୋଗ କରିବା, 5 4 9, ବିନ୍ଦୁ ପାଇଁ 1 ଯୋଗ କରିବା, 9 1 10, ସଂଖ୍ୟାଟି ହେଲା 104। ତାପରେ ଦେଖ ପିଲାମାନେ, 98ରେ 88 ଯୋଗ କରିବା। 8ରେ 8 ଯୋଗ କଲେ 16, 16 ଦଶର ଅଙ୍କ ହେଉଛି 1, 1କୁ 8ର ବାମ ପଡ଼ୋଶୀ ଅଙ୍କ 9ରେ ବିନ୍ଦୁ ରୂପେ ସୂଚିତ କରିବା। ଆଉ ରହିଲା 6, 6କୁ ତଳେ ଲେଖିଦେବା। ବର୍ତ୍ତମାନ 8କୁ 9 ସହିତ ଯୋଗ କରିବା, 9 8 17, ବିନ୍ଦୁ ପାଇଁ 1 ଯୋଗ କରିବା, ହେଲା 18। ଏବେ ପିଲାମାନେ ଦେଖ, 845ରେ 648 ଯୋଗ କରିବା। 8କୁ ପ୍ରଥମେ 8କୁ 5 ଯୋଗ କରିବା, 8 5 ହେଲା 13, 13ର ଦଶର ଅଙ୍କ ହେଉଛି 1, 1କୁ 5ର ବାମ ପଡ଼ୋଶୀ ଅଙ୍କ 4ରେ ବିନ୍ଦୁ ରୂପେ ସୂଚିତ କରିବା। ଆଉ ରହିଲା 3, 3କୁ ତଳେ ଲେଖିବା। ବର୍ତ୍ତମାନ 4 4 ଯୋଗ କରିବା 8, ବିନ୍ଦୁ ପାଇଁ 1 ଯୋଗ କରିବା 9, 8 6 ଯୋଗ କରିବା 14। ଏଠି ଦେଖ, 845ରେ 488 ଯୋଗ କରିବା। ପ୍ରଥମେ କ'ଣ କରିବା? 8କୁ 5 ସହିତ ଯୋଗ କରିବା। 8 5 ଯୋଗ କଲେ 13, 13ର ଦଶର ଅଙ୍କ ହେଉଛି 1, 1କୁ 5ର ବାମ ପଡ଼ୋଶୀ ଅଙ୍କ 4ରେ ବିନ୍ଦୁ ରୂପେ ସୂଚିତ କରିବା। ଆଉ ରହିଲା 3, 3କୁ ତଳେ ଲେଖିବା। ବର୍ତ୍ତମାନ କ'ଣ କରିବା? 8କୁ 4 ସହିତ ଯୋଗ କରିବା, 8 4 12, ବିନ୍ଦୁ ପାଇଁ 1 ଯୋଗ କରିବା, 12 1 13, 13ର ଦଶର ଅଙ୍କ 1କୁ 4ର ବାମ ପଡ଼ୋଶୀ ଅଙ୍କ 8ରେ ବିନ୍ଦୁ ରୂପେ ସୂଚିତ କରିବା। ଆଉ 3କୁ ତଳେ ଲେଖିଦେବା। ବର୍ତ୍ତମାନ 8 4 ଯୋଗ କରିବା 12, ବିନ୍ଦୁ ପାଇଁ 1 ଯୋଗ କରିବା ହେଲା 13। ଏ ଦେଖ ପିଲାମାନେ ଦେଖ, 49 ଯୁକ୍ତ 88 ଯୁକ୍ତ 96 ଯୁକ୍ତ 45। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ 6ରେ 5 ସହିତ ଯୋଗ କରିବା, 6 5 11, 11ର ଦଶର ଅଙ୍କ 1, 1କୁ 6ର ବାମ ପଡ଼ୋଶୀ ଅଙ୍କ 9ରେ ବିନ୍ଦୁ ରୂପେ ସୂଚିତ କରିବା। ଆଉ ରହିଲା ଏକ ଘର ଅଙ୍କ 1, 1କୁ 8 ସହିତ ଯୋଗ କରିବା, 8 1 9, 9କୁ ପୁନଶ୍ଚ 9 ସହିତ ଯୋଗ କରିବା, 9 9 18, 18ର ଦଶର ଅଙ୍କ 1, 1କୁ 9ର ବାମ ପଡ଼ୋଶୀ ଅଙ୍କ 4ରେ ବିନ୍ଦୁ ରୂପେ ସୂଚିତ କରିବା। ଆଉ 8କୁ ତଳେ ଲେଖିଦେବା। ବର୍ତ୍ତମାନ କ'ଣ କରିବା? 9କୁ 4 ଯୋଗ କରିବା, 9 4 13, ବିନ୍ଦୁ ପାଇଁ 1 ଯୋଗ କରିବା 14, 14ରେ 8 ଯୋଗ କରିବା 22, 22ରେ 4 ଯୋଗ କରିବା 26, ବିନ୍ଦୁ ପାଇଁ 1 ଯୋଗ କରିବା ହେଲା 27। ସେହିପରି ପିଲାମାନେ ଦେଖ, 928 ଯୁକ୍ତ 545 ଯୁକ୍ତ 478। ଆମେ କ'ଣ କରିବା? ପ୍ରଥମେ 8କୁ 5 ସହିତ ଯୋଗ କରିବା, 8 5 13, 13ର ଦଶର ଅଙ୍କ 1କୁ 5ର ବାମ ପଡ଼ୋଶୀ ଅଙ୍କ 4ରେ ବିନ୍ଦୁ ରୂପେ ସୂଚିତ କରିବା। ଆଉ ରହିଲା 3, 3କୁ 8 ସହିତ ଯୋଗ କରିବା, 8 3 ଯୋଗ କଲେ 11, 11ର ଦଶର ଅଙ୍କ 1କୁ 8ର ବାମ ପଡ଼ୋଶୀ ଅଙ୍କ 2ରେ ବିନ୍ଦୁ ରୂପେ ସୂଚିତ କରିବା। ଆଉ 1କୁ ତଳେ ଲେଖିଦେବା। ବର୍ତ୍ତମାନ କ'ଣ କରିବା? 7ରେ 4 ଯୋଗ କରିବା, 7 4 11, ବିନ୍ଦୁ ପାଇଁ 1 ଯୋଗ କରିବା 12, 12ର ଦଶର ଅଙ୍କ 1କୁ 4 ବାମ ପଡ଼ୋଶୀ ଅଙ୍କ 5ରେ ବିନ୍ଦୁ ରୂପେ ସୂଚିତ କରିବା। ଆଉ ରହିଲା 2, 2ରେ 2 ଯୋଗ କରିବା 4, ବିନ୍ଦୁ ପାଇଁ 1 ଯୋଗ କରିବା 5, 5କୁ ତଳେ ଲେଖିଦେବା। ବର୍ତ୍ତମାନ 5 4 ଯୋଗ କରିବା 9, ବିନ୍ଦୁ ପାଇଁ 1 ଯୋଗ କରିବା 10, 10 9 19। ଏହିପରି ଭାବେ ଆମେ ଏକାଧିକ ଚିହ୍ନ ବ୍ୟବହାର କରି ସଂଖ୍ୟାମାନଙ୍କର ଯୋଗ ଅତି ସହଜରେ କରିପାରିବା। ପିଲାମାନେ ଦେଖ, ଏକାଧିକ ଚିହ୍ନ ବ୍ୟବହାର କରି କିପରି ଆମେ ସଂଖ୍ୟାମାନଙ୍କୁ ଅତି ସହଜରେ ବିୟୋଗ କରିପାରିବା। ପ୍ରଥମେ ଦେଖ, 92ରେ 88 ବିୟୋଗ କରିବା, 2କୁ 8ରେ ବିୟୋଗ କରିବା। ଆମେ 2କୁ 8ରେ ବିୟୋଗ କରିପାରିବା ନାହିଁ, କାରଣ 2 ହେଉଛି ସାନ ସଂଖ୍ୟା ଥିଲାବେଳେ 8 ହେଉଛି ବଡ଼ ସଂଖ୍ୟା। ତେଣୁ ଆମେ କ'ଣ କରିବା? 8ରୁ 2 ବିୟୋଗ କରି ତାହାର ପରମିତ୍ର ବାହାର କରିବା। 8ରୁ 2 ବିୟୋଗ କଲେ 6, 6ର ପରମିତ୍ର ହେଲା 4, 4 ଲେଖିବା ଏବଂ 8ର ବାମ ପଡ଼ୋଶୀ ଅଙ୍କ 8ରେ 1କୁ ବିନ୍ଦୁ ରୂପେ ସୂଚିତ କରିବା। 8ରେ ବିନ୍ଦୁ ମିଶିଲେ, ବିନ୍ଦୁ ପାଇଁ 1 ମିଶିଲେ 9, 9 9 ପଡ଼ିଲେ 0। ଦେଖ ପିଲାମାନେ, 64ରେ 47 ଆମେ ବିୟୋଗ କରିବା। ସେହିପରି 4ରୁ 7 ବିୟୋଗ କରିପାରିବା ନାହିଁ, କାରଣ 4 ହେଉଛି ସାନ ସଂଖ୍ୟା। ତେଣୁ 7ରୁ 4 ବିୟୋଗ କରି ତାହାର ପରମିତ୍ର ବାହାର କରିବା ଏବଂ ସେ 7ର ବାମ ପଡ଼ୋଶୀ ଅଙ୍କରେ 1 ବିନ୍ଦୁ ରୂପେ ସୂଚିତ କରିବା। ବର୍ତ୍ତମାନ 7ରୁ 4 ବିୟୋଗ କଲେ 3, 3 ପରମିତ୍ର 7, 7 ଲେଖିବା ଏବଂ 7ର ବାମ ପଡ଼ୋଶୀ ଅଙ୍କ 4ରେ 1 ବିନ୍ଦୁ ରୂପେ ସୂଚିତ କରିବା ଏବଂ 6ରୁ 5 ବିୟୋଗ କଲେ 1 ଲେଖିବା। ସେହିପରି ଦେଖ ପିଲାମାନେ, 983ରେ 495 ବିୟୋଗ କରିବା। ବର୍ତ୍ତମାନ କ'ଣ କରିବା? 5ରୁ 3 ବିୟୋଗ କରିବା 2, 2ର ପରମିତ୍ର ହେଲା 8, 8କୁ ଲେଖିବା ଏବଂ 5ର ବାମ ପଡ଼ୋଶୀ ଅଙ୍କ 9ରେ 1କୁ ବିନ୍ଦୁ ରୂପେ ସୂଚିତ କରିବା। ବର୍ତ୍ତମାନ 9ର ବିନ୍ଦୁ ପାଇଁ 1 ଯୋଗ କଲେ 10, 8ରୁ 10 ବିୟୋଗ କରିପାରିବା ନାହିଁ, ତେଣୁ 10ରୁ 8 ବିୟୋଗ କରି ତାର ପରମିତ୍ର ବାହାର କରିବା। 10ରୁ 8 ବିୟୋଗ କଲେ 2, 2ର ପରମିତ୍ର 8, 8 ଲେଖିବା ଏବଂ 9ର ବାମ ପଡ଼ୋଶୀ ଅଙ୍କ 4ରେ 1କୁ ବିନ୍ଦୁ ରୂପେ ସୂଚିତ କରିବା। ବର୍ତ୍ତମାନ 9ରୁ 5 ପଡ଼ିଲେ 4। ସେହିପରି ପିଲାମାନେ ଦେଖ, 94ରେ 88 ବିୟୋଗ କରିବା। ବର୍ତ୍ତମାନ ଦେଖ, 4ରୁ 8 ବିୟୋଗ କରିପାରିବା ନାହିଁ, ତେଣୁ 8ରୁ 4 ବିୟୋଗ କରି ତାର ପରମିତ୍ର ବାହାର କରିବା। 8ରୁ 4 ବିୟୋଗ କଲେ 4, 4 ପରମିତ୍ର 6, 6କୁ ତଳେ ଲେଖିବା ଏବଂ 8ର ବାମ ପଡ଼ୋଶୀ ଅଙ୍କ 8ରେ 1କୁ ବିନ୍ଦୁ ରୂପେ ସୂଚିତ କରିବା। 9ରୁ 9 ବିୟୋଗ କଲେ 6। ତାପରେ ତ ପିଲାମାନେ ଦେଖ, 857ରେ 249 ବିୟୋଗ କରିବା। ପ୍ରଥମେ 7ରୁ 9 ବିୟୋଗ କରିପାରିବା ନାହିଁ, 9ରୁ 7 ବିୟୋଗ କରି ତାର ପରମିତ୍ର ବାହାର କରିବା। 9ରୁ 7 ବିୟୋଗ କଲେ 2, 2ର ପରମିତ୍ର 8, 8କୁ ଲେଖିବା ଏବଂ 9ର ବାମ ପଡ଼ୋଶୀ ଅଙ୍କ 4ରେ 1କୁ ବିନ୍ଦୁ ରୂପେ ସୂଚିତ କରିବା। ବର୍ତ୍ତମାନ 4 ବିନ୍ଦୁ ପାଇଁ 1 ଯୋଗ ହେଲା 5, 5ରୁ 5 ବିୟୋଗ କଲେ 0, 8ରୁ 2 ବିୟୋଗ କଲେ 6 ଲେଖିବା। ସେହିପରି 854ରେ 697 ବିୟୋଗ କରିବା। ପ୍ରଥମେ 4ରୁ 7 ବିୟୋଗ କରିପାରିବା ନାହିଁ, କାରଣ 4 ସାନ ସଂଖ୍ୟା, ତେଣୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। 7ରୁ 4 ବିୟୋଗ କଲେ 3 ଏବଂ 3 ପରମିତ୍ର 7 ଲେଖିବା। ଏହାପରେ ପରେ 7ର ବାମ ପଡ଼ୋଶୀ ଅଙ୍କ 9ରେ 1କୁ ବିନ୍ଦୁ ରୂପେ ସୂଚିତ କରିବା। 9 1 10, 10ରୁ 5 ବିୟୋଗ କରିବା 5, 5 ପରମିତ୍ର 5 ଲେଖିବା ଏବଂ 9ର ବାମ ପଡ଼ୋଶୀ ଅଙ୍କ 6ରେ 1କୁ ବିନ୍ଦୁ ରୂପେ ସୂଚିତ କରିବା। ବର୍ତ୍ତମାନ 8ରୁ 7 ବିୟୋଗ କଲେ 1। ବର୍ତ୍ତମାନ ଦେଖ ପିଲାମାନେ, 467ରେ 289 ଆମେ ବିୟୋଗ କରିବା। ପ୍ରଥମେ ଦେଖ, 7ରୁ 9 ବିୟୋଗ କରିପାରିବା ନାହିଁ, ତେଣୁ ଆମେ କ'ଣ କରିବା? 9ରୁ 7 ବିୟୋଗ କରିବା 2, 2ର ପରମିତ୍ର 8କୁ ଲେଖିବା ଏବଂ 9ର ବାମ ପଡ଼ୋଶୀ ଅଙ୍କ 8ରେ 1କୁ ବିନ୍ଦୁ ରୂପେ ସୂଚିତ କରିବା। ବର୍ତ୍ତମାନ 8 ବିନ୍ଦୁ ପାଇଁ 1 ଯୋଗ କରିବା 9, 9ରୁ 6 ବିୟୋଗ କରିବା 3, 3 ପରମିତ୍ର 7 ଲେଖିବା ଏବଂ 8ର ବାମ ପଡ଼ୋଶୀ ଅଙ୍କ 2ରେ 1କୁ ବିନ୍ଦୁ ରୂପେ ସୂଚିତ କରିବା। ବର୍ତ୍ତମାନ 2 1 ହେଇଗଲା 3, 4ରୁ 3 ବିୟୋଗ କଲେ 1। ଏହିପରି ଭାବେ ଆମେ ଏକାଧିକ ଚିହ୍ନ ବ୍ୟବହାର କରି ସଂଖ୍ୟାମାନଙ୍କୁ ଅତି ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ବିୟୋଗ କରିପାରିବା।